ଆପଣ ଦେଖୁଛନ୍ତି ଖବର ଫଟାଫଟ। ବଡ଼ ଖବର କି ସାମ୍ବାଦିକଙ୍କୁ ମାଡ଼ ମାରିଲେ ପ୍ରଯୋଜକ ଟୁଟୁ ନାୟକ। ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ସାମ୍ବାଦିକା ଦେବସ୍ମିତା। ଖବର ସଂଗ୍ରହ ବେଳେ ଟୁଟୁ ନାୟକ ଦୁର୍ବ୍ୟବହାର କରିଥିଲେ, ଏମିତିକି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଟୁଟୁ ନାୟକ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସାମ୍ବାଦିକାଙ୍କୁ ମାଡ଼ ମାରିଲେ ପ୍ରଯୋଜକ ଟୁଟୁ ନାୟକ, ଏନେଇ ଖାରବେଳନଗର ଥାନାରେ ସାମ୍ବାଦିକା ଦେବସ୍ମିତା ଅଭିଯୋଗ କରିଛନ୍ତି। ଦେବସ୍ମିତା ଏହି ଅଭିଯୋଗ କରିଛନ୍ତି କି ଯେତେବେଳେ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ଟୁଟୁ ନାୟକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଏମିତିକି ସମସ୍ତଙ୍କ ସାମ୍ନାରେ ଟୁଟୁ ନାୟକ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆଣିଛନ୍ତି ଦେବସ୍ମିତା। ଏହାକୁ ନେଇକି ବର୍ତ୍ତମାନ ସମୟରେ ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ଟୁଟୁ ନାୟକ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଜଣେ ମହିଳା ସାମ୍ବାଦିକା ଏବଂ ସାମ୍ବାଦିକା ଦେବସ୍ମିତା ଅଭିଯୋଗ କରିଛନ୍ତି। ଯେତେବେଳେ ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି କି ଏକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଟୁଟୁ ନାୟକ ହଠାତ୍ ତାଙ୍କୁ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକାଙ୍କୁ ଗାଳି ଗୁଲଜ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ପ୍ରଯୋଜକ କାହିଁକି ମାଡ଼ ମାରିଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଏନେଇ ସାମ୍ବାଦିକା ଜଣକ ଏନେଇ ଏତଲା ଦେଇଛନ୍ତି ଏବଂ ଏଭଳି ବ୍ୟବହାର ପାଇଁ ମଧ୍ୟ ମର୍ଯ୍ୟାଦା ହାନି ଅଭିଯୋଗ ମଧ୍ୟ କରିଛନ୍ତି ଦେବସ୍ମିତା ମହିଳା ସାମ୍ବାଦିକା। ଏଥିସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଯୋଜକଙ୍କ ବିରୋଧରେ ଦାବି ମଧ୍ୟ କରିଛନ୍ତି। ଯେତେବେଳେ ସମସ୍ତଙ୍କ ସାମ୍ନାରେ ମହିଳା ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆଣିଛନ୍ତି ମହିଳା ସାମ୍ବାଦିକା ଦେବସ୍ମିତା ଏବଂ ମହିଳା ସାମ୍ବାଦିକ ଅଭିଯୋଗ କରିଛନ୍ତି ଏକ ଖବର ସଂଗ୍ରହ ପାଇଁ ସେ ଯେତେବେଳେ ଯାଇଥିଲେ ଟୁଟୁ ନାୟକ ହଠାତ୍ ତାଙ୍କୁ ମାଡ଼ ମାରିଥିଲେ। କେବଳ ଏତିକି ନୁହେଁ, ସାମ୍ବାଦିକଙ୍କୁ ଗାଳି ଗୁଲଜ କରିଥିବା ନେଇ ମଧ୍ୟ, ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏମିତିକି କିଛି ସମୟ ପୂର୍ବରୁ ଦେବସ୍ମିତା ଯେଉଁ କଥା କହୁଥିଲେ କି ମହିଳା ସାମ୍ବାଦିକଙ୍କୁ, ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖନ୍ତୁ। ପୋଲିସ ଯେହେତୁ ସିସିଟିଭି ଫୁଟେଜ ଆଧାରରେ ଛାନଭିନ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇଛି ଏବଂ ଏ ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି ସିସିଟିଭି ଫୁଟେଜର ଭିଡିଓ, ଏଥିରେ ଆପଣ ଦେଖନ୍ତୁ ଏକ ଖବର ସଂଗ୍ରହ ପାଇଁ ଦେବସ୍ମିତା ଯାଇଥିଲେ ଏବଂ ଯେତେବେଳେ ଟୁଟୁ ନାୟକ ଯିଏକି ପ୍ରଯୋଜକ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା, ଦୁର୍ବ୍ୟବହାର ଦେଖାଇଥିବାର ଅଭିଯୋଗ କରିଛନ୍ତି। ଏଭଳିକି ତାଙ୍କ ଗାଲକୁ ଚାପୁଡ଼ା ମାରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆମ ସହିତ ସଞ୍ଜୟ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ନାୟକ, ଏଇ ଯୋଉ ଅଭିଯୋଗ ଆସିଛି ଆପଣଙ୍କ ଫାଷ୍ଟ ଆକ୍ସନ କଣ ରଖିବେ? କାହିଁକି ନା ଦେବସ୍ମିତା ମହିଳା ସାମ୍ବାଦିକଙ୍କୁ ଆପଣ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଦେବସ୍ମିତା ସମସ୍ତଙ୍କ ସାମ୍ନାରେ।
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆପଣ ସିସିଟିଭି ଫୁଟେଜ ଆସିଗଲାଣି, ଆପଣ ଦେଖନ୍ତୁ। କାହିଁ କଥା ବଢୁଛି ମୁଁ ଜାଣିନି। ଆଜ୍ଞା ଦେଖନ୍ତୁ, ଯେହେତୁ ଗୋଟିଏ ଟାଇମରେ ଦିଟା ପ୍ରିମିୟର ଶୋ ଥିଲା, ମୁଁ ଗୋଟେ ପ୍ରିମିୟର ଶୋ ଦେଖିକି ଆର ପ୍ରିମିୟର ଶୋ ଯାଉଥିଲି। ଦେଖନ୍ତୁ, ଯେହେତୁ ଢୋଲ ବାଜୁଥିଲା, ସେ ମଝିରେ ଗେଟ୍ ଠିଆ ହେଲା। ମୁଁ କହିଲି ସାଇଡ୍ ହେଇଯା। ସେ ତ ଶୁଭିଲାନି ମୋତେ ପଛକୁ ସାଇଡ୍ ହେଇଯା। ସେ ଗଲା ପଡ଼ିଗଲା, ତା ମୋବାଇଲ ତଳେ ପଡ଼ିଗଲା। ମୁଁ କହିଲି ତୁ ଖାଇନୁ କି? ଇଏ ମୁଁ ପଳେଇଲି ପ୍ରିମିୟର ଶୋ ଦେଖିବି କୋଉଠିକି, ମହାରାଜା। ତାପରେ ମୁଁ ପଛରେ ଶୁଣିଲି କି ସେମାନେ ଏଫଆଇଆର ଦେଇଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ସଦାବେଳେ ମୋ ମିଡ଼ିଆରେ ବାଇଟ୍ ଦିଏ, ମୋ ସବୁ ଫ୍ୟାମିଲି ମେମ୍ବର। ତେଣୁ ଏ ଯୋଉ କଥାଟା ଖରାପ ଭାବିକି, ଆରେ ମୋର କିଛି ଗଣ୍ଡଗୋଳ ହେଇଛି, ମୁଁ ତ ବାଡ଼େଇବି କଣ କରିବି? କିଛି ହେଇନି, ବାଡ଼େଇବି କାହିଁକି? କଥା କଣ ହେଇଛି? କିଛି କଥା ନାହିଁ। ସିଏ କଥା କାହିଁ ବଢ଼େଇଛନ୍ତି ମୁଁ ଜାଣିପାରୁନି। ତତେ ମୁଁ ଯୋଉ ଶୁଣିଲି ତ ଚାରି ପାଞ୍ଚ କଲ୍ ବି କଲି, ସେ ଫୋନ୍ ଉଠେଇଲେନି।
ଆପଣଙ୍କ ଭିତରେ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି? ସେ ତାଙ୍କ କହିବା କଥା କି ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ, ହଠାତ୍ ଏମିତି କଣ ହେଲା ଯୋଉଥିପାଇଁ ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା?
ନାଇଁ ଆଜ୍ଞା ଶୁଣନ୍ତୁ, ସେ ବାଇକ୍ ନେବା ସେମାନେ ବାଇକ୍ ନମ୍ବର ନେଇଛନ୍ତି, ମୁଁ ବାଇକ୍ ଦେଇଛି। ସେ ବାଇକ୍ ତାର ସରିବା ପରେ ମୁଁ ଅଧଘଣ୍ଟା ପିଛେ ଦେଖିଲି, ଦେଖିକି ମୁଁ ଯାଉଥିଲି ଆର ପ୍ରିମିୟର ଶୋ ଯିବା ପାଇଁ କୋଉଠିକି, ମହାରାଜା ହଲ୍। ତେଣୁ ମୋର କିଛି ଯୁକ୍ତିତର୍କ ହେଇନି, ବୁଝିଲେ। ତେଣୁ ମୁଁ ଗଲାବେଳକୁ ତାକୁ କହିଲି ଟିକେ ସାଇଡ୍ ହେଇଯା। କିନ୍ତୁ ମୋର ସବୁ ମିଡ଼ିଆ ଭାଇ ମାନେ ମୋର ସବୁ ଭାଇ ଭଉଣୀ, ଇଏ ମୋ ଝିଅ ବୟସର ହବ, ମୁଁ ବାଡ଼େଇବି କାହିଁକି ଆଜ୍ଞା? ତେଣୁ ମୋ କଥା ଆପଣ ସିସିଟିଭି ଫୁଟେଜ ଦେଖନ୍ତୁ, ମୁଁ ବାଡ଼େଇନି, ମୁଁ କହିଲି ସାଇଡ୍ ହେଇଯା। ଯେହେତୁ ଢୋଲ ବାଜୁଥିଲା ଶୁଭୁନଥିଲା।
ଆମେ ଦେଖୁଛୁ ଶ୍ରୀଯୁକ୍ତ ନାୟକ, ଆମେ ଦେଖୁଛୁ ସିସିଟିଭି ଫୁଟେଜକୁ।
ଆଜ୍ଞା ତେଣୁ ମୁଁ ବାଡ଼େଇବି କାହିଁକି? ମୁଁ କିଛି ଗଣ୍ଡଗୋଳ ହେଇଛି କି? ଦେଖନ୍ତୁ, ମୋର ଗାଲା ତୁମେ ଖାଇନୁ କିରେ, ତୋ ମୋବାଇଲ ପଡ଼ିଯାଉଛି।
ନାଇଁ, ଆମେ ଯୋଉ ଫୁଟେଜରେ ଦେଖୁଛୁ ସଞ୍ଜୟ ବାବୁ, ଆପଣ ସେ ମହିଳା ସାମ୍ବାଦିକଙ୍କ ଗାଲକୁ ଟଚ୍ କରୁଛନ୍ତି, ପିଠି ହାତ ମାରୁ।
ମହିଳା ନୁହଁ ଆଜ୍ଞା, ମୋ ଝିଅ ବୟସର ମହିଳା ନୁହଁ ଆଜ୍ଞା, ଝିଅ ବୟସ, ମୋ ଝିଅ ସେ ହେବ।
ହଁ, ତାହେଲେ ଆପଣ କଣ କହୁଥିଲେ ସେତେବେଳେ?
ମୁଁ କହିଲି ଆରେ ତୁ ଖାଇନୁ କିରେ, କଣ ତୋ ମୋବାଇଲ ପଡ଼ି ଆସି ପଡ଼ିଯାଉଛୁ? କହିଲି ମୁଁ ପଳେଇଲି। ତେଣୁ ଦେଖନ୍ତୁ, ମୋର ସେମିତି ଇଣ୍ଟରେଷ୍ଟ, ମୋ ସବୁ ମୋ ଫ୍ୟାମିଲି ମେମ୍ବର। ଯଦି ମୁଁ ତା ମନ ଖରାପ ଆସି ବାଧିଛି,
ଯଦି ଆପଣ ତାଙ୍କୁ ଖାଇବା କଥା କହୁଛନ୍ତି ସଞ୍ଜୟ ବାବୁ, ତାପରେ ଆପଣଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ଦେଲେ? କାହିଁକି କାନ୍ଦି କାନ୍ଦି କହିଲେ?
ମୁଁ ସେଇଆ କହୁଛି ଆଜ୍ଞା। ଶୁଣନ୍ତୁ, କିଏ କାହା ପ୍ରବଚନ ପଢି କହୁଛି ମୁଁ ଜାଣିନି ଆଜ୍ଞା। ଦେଖନ୍ତୁ, ମୁଁ ଯେତେବେଳେ ଶୁଣିଲି ମୋର ଏଫଆଇଆର ଦଉଛି, ମୁଁ ଇମିଡ଼ିଏଟ୍ ଚାରି ପାଞ୍ଚ ଫୋନ୍ କରିଛି। ଆରେ କଣ ହେଲା ମୁଁ ଜାଣିନି, ତୋତେ ମୁଁ ଝଗଡ଼ା ହେଇନି, ତୁ କଣ ଏଫଆଇଆର ଦଉଛୁ? ତାପରେ ଯେମିତି ଉଠେଇଲେନି, ତାପରେ ହେଡ୍ ଅଛନ୍ତି ଇଟିଭିର ଲାଲମୋହନ ପଣ୍ଡା, ତାଙ୍କୁ ବି ମୁଁ ଫୋନ୍ କରିଥିଲି। ବଟ୍ ସେ କହିଲେ ମୁଁ ତ ଏଠି ଅଛି, କଣ ମୁଁ ଜାଣିନି, ଆଉ ମୁଁ ଦେଖୁଛି।
କହିଲି, ଆଜ୍ଞା ଦେଖନ୍ତୁ, ଏମିତି ସେମିତି କିଛି ନାହିଁ, ଆଉ କଥା ବଢ଼ାନ୍ତୁନି ଆଜ୍ଞା।
ଆଚ୍ଛା।
ମୁଁ ବୁଝେଇଥିଲି ଆଜ୍ଞା।
ଆପଣ ବ୍ୟକ୍ତିଗତ ଭାବରେ ସେ ମହିଳା ସାମ୍ବାଦିକଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ପୂର୍ବରୁ ଜାଣିଥିଲେ କି?
ମୁଁ ଆଜ୍ଞା ବହୁତ ଥର ମୁଁ ଆସି ବାଇଟ୍ ନେଇଛି, ସବୁ ନେଇଛି ଆଜ୍ଞା। ସବୁ ମିଡିଆ ଭାଇମାନେ ମୋର ସବୁ ଭାଇ ଭଉଣୀ, ଝିଅମାନେ ସବୁ ପୁଅ ଝିଅ ସମସ୍ତେ ମୋ ଫ୍ୟାମିଲି ଭଳିଆ ଲାଗନ୍ତି ଆଜ୍ଞା। ମୁଁ ବାଡ଼େଇବି କାହିଁକି ଆଜ୍ଞା? ମୁଁ ତ ଭଲ ବାଇଟ୍ ଦେଇଛି ଆଜ୍ଞା। ଭିତରେ ସେ ଫିଲ୍ମ ବିଷୟରେ ବାଇଟ୍ ମାଗିଲେ ମୁଁ ବାଇଟ୍ ଦେଇଛି, ତା ଫିଲ୍ମ ଦେଖିଲି, ଅଧଘଣ୍ଟା ଆସିଲି ଆର ଫିଲ୍ମ ଯିବା ପାଇଁ।
ତାହେଲେ ଆ ପଛରେ କଣ କାରଣ ରହିଛି ବୋଲି ଆପଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି ସଞ୍ଜୟ ବାବୁ?
କଣ ଆଜ୍ଞା ସେମାନେ କଲ, ମୁଁ କଣ କରିବି? ମୋ ମନ କିଛି କର ନାହିଁ, ମୋ ମନ କିଛି ନାହିଁ ଆଜ୍ଞା। ଯଦି ତା ମନରେ ବାଧା ଆସିଛି, I am sorry. ମୋର କିଛି ସେମିତି ଇଣ୍ଟେନସନ ନାହିଁ ଆଜ୍ଞା, ବୁଝିଲେ? ମୋର ଆଜ୍ଞା ମୋ ବାପା ଭାଇ ଶିଖେଇ ନାହାନ୍ତି, ମୁଁ ସାମ୍ବାଦିକ କାହିଁ ବାଡ଼େଇବି ଆଜ୍ଞା? ମତେ କୁହନ୍ତୁ। କି ଝଗଡ଼ା ଆପଣ ଦେଖନ୍ତୁ, କି ଝଗଡ଼ା ବି ହେଇନି। ମୁଁ ଆସୁଥିଲି, ସେ ମଝିରେ ଠିଆ ହେଇଥିଲା, ତା ପଛକୁ ସାଇଡ୍ ହେଇଯା। ଆଉ ଫୁଟେଜ ଦେଖନ୍ତୁ ଆଜ୍ଞା।
ଫୁଟେଜ ବି ଆମେ ଦେଖୁଛୁ, ଆମ ଦର୍ଶକ ମାନଙ୍କୁ ମଧ୍ୟ ସଞ୍ଜୟ ବାବୁ ଦେଖାଉଛୁ।
ଆଜ୍ଞା, ତେଣୁ ମୋର ଆଜ୍ଞା ମୁଁ ସେମିତି ନାହିଁ ଜାଣିନି ଆଜ୍ଞା।
ଏବେ ତ ମାମଲା ଥାନାକୁ ଗଲାଣି ସଞ୍ଜୟ ବାବୁ, ଥାନାକୁ ମାମଲା ଗଲାଣି। ଆଗକୁ ଆପଣଙ୍କର ପଦକ୍ଷେପ କଣ ରହିବ?
ଆଜ୍ଞା ଠିକ ଭଲ ହେଲା।
ଥାନାରେ ଆପଣ ହାଜର ହେବେ?
କିଛି ନାହିଁ ଆଜ୍ଞା। ଥାନା ଶୁଣନ୍ତୁ, ଥାନା ବିଷୟରେ ସେ ଇଏ କରନ୍ତୁ, ସବୁ ମତେ ଡାକି ମୁଁ ଯିବି। ମୁଁ ତ ଚୋରି କରିନି ଆଜ୍ଞା, ମୁଁ କିଛି ବାଡ଼େଇନି, କିଛି କରିନି, ମୁଁ ଡରିବି କାହିଁକି ଆଜ୍ଞା? ମୁଁ ଯିବି, ଥାନାକୁ ଯିବି, କଣ ଅଛି ବୁଝିଲେ? ମୁଁ କିଛି ଭୁଲ କରିନି ଆଜ୍ଞା। ଯଦି ତାଙ୍କ ମନରେ ବାଧା ଆସି, I am sorry. ମୁଁ ତା ସେଦିନ ଫୋନ୍ କରିଥିଲି, ଫୋନ୍ ଉଠଉନି। ସେ ଥାନା ଡାକି ମୁଁ ଯିବି, କିଛି ଅସୁବିଧା ନାହିଁ। ମୁଁ ତା ଲୁଚରେ ପଡୁଛି ଆଜ୍ଞା। ଆପଣ ଫୋନ୍ କଲେ ମୁଁ ଫୋନ୍ ଉଠେଇଲି।
ଆମେ ଦେଖୁଛୁ ଫୁଟେଜ ସଞ୍ଜୟ ବାବୁ, ବହୁତ ଅନେକ ଲୋକ ମଧ୍ୟ ଅଛନ୍ତି। ଯେତେବେଳେ ମହିଳା ସାମ୍ବାଦିକ ଦେବସ୍ମିତା ଯାଇଛନ୍ତି ଖବର ସଂଗ୍ରହ କରିବାକୁ, ଆପଣ ତାଙ୍କୁ କହୁଛନ୍ତି ଏବଂ ସିଏ ଅନ୍ୟପଟେ ଯୋଉ ଅଭିଯୋଗ କରୁଛନ୍ତି।
ଗୋଟେ କାମ କରନ୍ତୁ, ଯୋଉମାନେ ଅଛନ୍ତି, ଯୋଉମାନେ ମିଡିଆ ଭାଇମାନେ ଅଛନ୍ତି, ସେମାନେ ଭାଇମାନେ ସେମାନେ କହିବେ କଣ ହେଇଛି କାଟା। ମୁଁ ବାଡ଼େଇନି ଆଜ୍ଞା,
ଆଚ୍ଛା, ଆଉ ଗୋଟେ ଅଭିଯୋଗ କରିଛନ୍ତି କି ସାମ୍ବାଦିକ ଜଣକ ଆପଣ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର ଦେଖାଇଛନ୍ତି, ଦୁର୍ବ୍ୟବହାର ଦେଖାଇଛନ୍ତି।
ବୁଝିଲେ? ଆପଣ ସିଷ୍ଟମ ଆଜ୍ଞା, ଆପଣ ସିଷ୍ଟମ ମୁଁ ଆପଣଙ୍କୁ କହିଲି ନା, ଆପଣ ପ୍ରୁଫ୍ ତ ଆପଣଙ୍କ ପାଖରେ ଅଛି, ମୁଁ କରିଛି କି ଦେଖନ୍ତୁ। ଜମା ନାହିଁ ଆଜ୍ଞା, ଭୁଲ କରୁଛନ୍ତି।
ଆଚ୍ଛା
ହଉ ଆଜ୍ଞା, ହଉ ଆଜ୍ଞା, ନମସ୍କାର, ନମସ୍କାର।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ସଞ୍ଜୟ ବାବୁ। ଆମ ସହ ସଞ୍ଜୟ ନାୟକ ଥିଲେ ପ୍ରଯୋଜକ, ଯାହାକୁ ଖଣ୍ଡନ କରିଛନ୍ତି ଯେତେବେଳେ ମହିଳା ସାମ୍ବାଦିକ ଜଣକ ଦେବସ୍ମିତା ଏନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି, ଖବର ସଂଗ୍ରହ ବେଳେ ଟୁଟୁ ନାୟକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପ୍ରଯୋଜକ ସଞ୍ଜୟ ନାୟକ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଯାହା ତାଙ୍କ କହିବା କଥା ଏସବୁ ଭିତ୍ତିହୀନ, ଏଥିରେ ଦେଖିବା କି କୌଣସି ସତ୍ୟତା ନାହିଁ। ତେବେ ଦେବସ୍ମିତା ଯେତେବେଳେ ଥାନାରେ ଅଭିଯୋଗ କରିଛନ୍ତି, କଣ କହିଛନ୍ତି ଦେବସ୍ମିତା ସାମ୍ବାଦିକା, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଟିକେ ଶୁଣବା।
ଏତେ ପାଗଳ ଯେ ତାଙ୍କ ଇଗୋ ଆଗରେ ତାଙ୍କୁ କିଛି ଦେଖାଉନି। ଆଜିକା ଡେଟ୍ରେ ତ କୋଉଠି ନା କୋଉଠି ସେ ସିନେମା ଇଣ୍ଡଷ୍ଟ୍ରିକୁଟା ବି ତାଙ୍କ ଇଗୋ ଯୋଗୁଁ ଖାଇସାରିଲେଣି।
ତାଙ୍କର ଇଏ ଗୋଟେ ସାହସ ହେଇଯାଉଛି ଯେତେବେଳେ ଆପଣ ତ ଅନେକ କ୍ରାଇମ ଇଏ ବି କରିଛନ୍ତି, କଭର କରିଛନ୍ତି, କିନ୍ତୁ ଆପଣଙ୍କୁ ଏତେ ବାଧିଛି ତା ମାନେ ଏ ଘଟଣାଟା।
ମୁଁ ଅନେକ କ୍ରାଇମ୍ ନ୍ୟୁଜ୍ କରିଛି, ସେ କ୍ରାଇମ୍ ଭିତରେ ଅନେକ ଘଟଣା ବି ଦେଖିଛି ଯୋଉଟା ଆଜିକା ଡେଟ୍ରେ ମୋତେ ସହାୟକ ହେଇଛି ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ମୋତେ ଖରାପ ଲାଗିଲା, ମାନେ ଯେ କୁହନ୍ତି ନା ଆପଣଙ୍କର ଯଦି ଇମୋସନକୁ କିଏ କୁଠାରଘାତ କରିବ ନା, ସେଇଠି ଆପଣ କିଛି ସ୍ପିଚଲେସ୍ ହେଇଯାଆନ୍ତି। ତ ଯେହେତୁ ମୋ ବୁମ୍ ତଳେ ପଡ଼ିଯାଇଛି, ସେ ଉଠେଇ ନାହାନ୍ତି, ସେଇଠି ମୋତେ ଏତେ ମାନେ ଖରାପ ଲାଗିଛି ଯୋଉଥିପାଇଁ ମୁଁ ତାଙ୍କୁ କିଛି କହିପାରିନି। ଆଉ ମୋତେ ଆହୁରି ବାଧିଛି ସେତେବେଳେ ହସିକି ତାଚ୍ଛଲ୍ୟ କରିକି ପଳେଇ ଯାଇଛନ୍ତି।
ଦେବସ୍ମିତା, ଅନେକ ଦିନ ଅଭିଜ୍ଞତା, ସାମ୍ବାଦିକତାର ଅନେକ ଦିନ ଅଭିଜ୍ଞତା, ଏମିତି କେବେ ଫେସ୍ କରିଥିଲେ?
ଏଇ ଘଟଣା ଘଟିବା ପରେ
କେବେ ହେଇନି। ଆପଣଙ୍କୁ ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହିଛି, କାରଣ ମୁଁ ଗୋଟେ ସହଯୋଗ ଯେମିତି ସବୁ ଜିନିଷରେ କରନ୍ତି, ମୁଁ ସବୁ ଟାଇମରେ ସମସ୍ତଙ୍କୁ ସହଯୋଗ କଲା ପରିକା ସାମ୍ବାଦିକତାରେ କେବେ ବି ଏମିତି କରିନି ଯେ ଯାହାକୁ ମୋ ପ୍ରଫେସନାଲ ବା ମୋ ଏଥିକ୍ସର ବାହାରେ ଯାଇ ପ୍ରଶ୍ନ କରିବା ବା ମୋ ଏଥିକ୍ସର ବାହାରେ କାହା ଉପରେ ଯାଇକି ହାମ୍ପର କରିବା। ଯଦି ମୁଁ ମୋ ଏଥିକ୍ସକୁ ଭୁଲିନି ତ ଅସମ୍ମାନ ବି ମୁଁ ଡିଜର୍ଭ କରୁନି। ମୁଁ ଏଇଟା ହିଁ କେବଳ କହିବି, ମୁଁ ସାମ୍ବାଦିକତାରେ ମୋ ଏଥିକ୍ସକୁ ମେଣ୍ଟେନ୍ କରିଛି, କାହା ସହିତ ମିସବିହେଭ୍ କରିନି, ମାନେ ମୁଁ ବି ଆଜି ଡିଜର୍ଭ କରୁଛି କି ମୋ ସମ୍ମାନକୁ ବି ସେଇ ହିସାବରେ ଦେଖାଯାଉ।
ଯେ ଦେବସ୍ମିତା, ଏ ଘଟଣା ଘଟିବା ପରେ ଆପଣ ନ୍ୟୁଜ କରିବାକୁ ଯାଇଥିଲେ, ଯଦି ସେ କିଛି ଭାବିଥାନ୍ତେ ଆପଣଙ୍କୁ ସମାଧାନ କରିବା ପାଇଁ ଆସିପାରିଥାନ୍ତେ।
ପରଫେକ୍ଟଲି ମତେ କଲ୍ ବି କରିପାରିଥାନ୍ତେ, କିନ୍ତୁ ମତେ ସେ କଲ୍ କରିନାହାନ୍ତି।
ହଁ, କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି? ଥାନାରେ ଅଭିଯୋଗ ହେଲା,
ସେ ଭାବିଛନ୍ତି ମୁଁ ଯେମିତି ଗୋଟେ ମଜାକରେ ତାଚ୍ଛଲ୍ୟରେ ଜିନିଷଟାକୁ ନେଇଯାଇଛି, ବାସ୍ ଦେବସ୍ମିତା ହିଁ ସେମିତି ଭାବିଥିବ, ତୁ ମୋର ପ୍ରଫେସନକୁ ଅସମ୍ମାନ କରୁଛୁ, ମୁଁ କେମିତି ତତେ ଛାଡ଼ିଦେବି।
ଥାନାରେ କେତେବେଳେ ଆପଣ ଅଭିଯୋଗ କଲେ?
ମୁଁ ଥାନାରେ 2ଟା ପରେ ଅଭିଯୋଗ କଲି, କାରଣ ତା ପରେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ତା ପରର ନ୍ୟୁଜ୍ କରିବାଟା।
ପୋଲିସ କଣ କହୁଛି ଦେବସ୍ମିତା ବର୍ତ୍ତମାନ ଆପଣଙ୍କୁ?
ପୋଲିସ ତାର କହୁଛି ଯାହା ଆପଣ ଦେଇଛନ୍ତି, ପୋଲିସ ନିଜେ ବି ଭେରିଫିକେସନ ପାଇଁ ଆସିଛି ଯେ ସିସିଟିଭି ଫୁଟେଜରେ ମୁଁ ଯୋଉଟା କହୁଛି, କାରଣ ଆମେ ସମସ୍ତେ ତଥ୍ୟ ପ୍ରମାଣକୁ ସବୁବେଳେ ପ୍ରାୟୋରିଟି ଦେଇଥାଉ। ପୋଲିସ ଆସୁଛି, ତାର ଦେଖୁଛି ଯେ କଣ ଆକ୍ଚୁଆଲି ରହିଛି ତା ଭିତରେ, ସେଇଟାକୁ ଦେଖିକି ହିଁ ପୋଲିସ ତାର ସେଇ ଅନୁସାରେ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ହବ ଏସିପି ହୁଅନ୍ତୁ।
ସେଇ ସ୍ପଟକୁ ଆପଣଙ୍କୁ ଆଣିଥିଲା, ସେଠି କଣ ଦେଖୁଛି, ଆପଣ କଣ ପଚାରୁଛି?
ଏବେ ପୋଲିସ ତାର ଚେକ୍ କରୁଛି, ଯେହେତୁ ମୁଁ ଏପଟରେ ବାଇଟ୍ ଦଉଛି, ପୋଲିସ ତାର ଚେକ୍ କରୁଛି। ଯାହା ମୁଁ ଅନ୍ୟମାନଙ୍କଠୁ ରିଆକ୍ସନ ବି ନଉଥିଲି କି ସେ ମୋତେ ପଛରୁ ଆସି ବାଡ଼େଇବାଟା ବା ମୁଁ ରାଗିବାଟା ସବୁ ଜିନିଷ ସୋ ଅପ୍ କରୁଛି ବୋଲି। ତ ମୁଁ ଏଇଥିରୁ ସ୍ପଷ୍ଟ ଯେ ମୁଁ କିଛି ମିଛ କହୁନି।
ଟୁଟୁ ନାୟକ ଆପଣଙ୍କ ଉପରେ ରାଗ ରଖିକି ଏମିତି କରିଛନ୍ତି ବୋଲି ଆମେ କହିପାରିବା କି?
କିଛି ତାଙ୍କର ମୋର କି ରାଗ? ସବୁବେଳେ ବା ମୁଁ ତାଙ୍କ ନ୍ୟୁଜ କରେ, ଆଉ ତାଙ୍କର ମୋର କଣ ରାଗ? କିଛି ତାଙ୍କର ମୋ
ଯେହେତୁ ବର୍ତ୍ତମାନ ଅଲିଉଡରେ ଏକ ପ୍ରକାର ଝଡ଼ ବହୁଛି, ତାକୁ ନେଇକି ମଧ୍ୟ ଆପଣ ବାରମ୍ବାର ନ୍ୟୁଜ।
ହେଇଥାଇପାରେ। ଯେହେତୁ ଆମେ ନର୍ମାଲି ଯୋଉମାନେ ମେନ୍ ଷ୍ଟ୍ରିମ୍ର ସାମ୍ବାଦିକ, ସବୁବେଳେ ତାଙ୍କ ନ୍ୟୁଜ କରୁଛୁ, ଆଉ ତାପରେ ସବୁବେଳେ ତାଙ୍କୁ ପ୍ରଶ୍ନ କରୁଛୁ, ସବୁବେଳେ ତାଙ୍କୁ ଫୋନ ବି କରିକି ହଇରାଣ କରୁଛୁ ଯେ ଭାଇ ଆଜି ଏଇଟା କଣ ହେଲା, ସେଇଟା କଣ ହେଲା। ସେ ମେ ବି ଯଦି ଭାବିଥାଇ ପାରନ୍ତି, ଯେତେକ ଆମର ମେନ୍ ଷ୍ଟ୍ରିମ୍ ମିଡିଆ ତାଙ୍କ ଉପରେ ଯଦି ରାଗ ଥାଇପାରନ୍ତି, ଆରେ କିଏ ନ୍ୟୁଜ କରୁ ନ କରୁ, ଏମାନେ ସବୁବେଳେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ପଚାରୁଛନ୍ତି।
ପୂର୍ବରୁ ସେ ବିବାଦକୁ ଆସିଥିଲେ, କିଛି ଘଟଣା ନେଇ ବିବାଦକୁ ଆସିଥିଲେ, ସେତେବେଳେ ଆପଣ କଭର କରିଥିଲେ, ସେଟା ଲାଗୁଛନ୍ତି ସେମିତି ହେଇଥାଇପାରେ?
ହଁ, ନିହାତି ମୁଁ ତାଙ୍କର କଭର କରିଥିଲି, କାଷ୍ଟିଂ କାଉଚଠୁ ଆରମ୍ଭ କରିକି। କାରଣ ଯେତେବେଳେ ମୁଁ ପୂର୍ବ ଚ୍ୟାନେଲରେ ମୋର ଥିଲି, ସେତେବେଳେ ମୁଁ କ୍ରାଇମ୍ ବିଟ୍ କରୁଥିଲି, ତାଙ୍କ କାଷ୍ଟିଂ କାଉଚ ନ୍ୟୁଜ୍ ବି କରିଛି। ଯଦି ମୁଁ ତାଙ୍କୁ ସେତିକି ନ୍ୟୁଜ୍ ତାଙ୍କର କରିନଥାନ୍ତି, ଆଜିକା ଡେଟ୍ରେ ମୁଁ ତାଙ୍କର ୱେଲ୍ ନୋନ୍ ନଥାନ୍ତି କି ତାଙ୍କର ସାହସ ହେଇନଥାନ୍ତା ବାଡ଼େଇବା। ମୁଁ ତାଙ୍କ ପାଇଁ ଜଣା ବୋଲି ମୋତେ ବାଡ଼େଇଛନ୍ତି। ଅଜଣା ହେଇଥିଲେ କେବେ ଏତେ ସାହସ କରିନଥାନ୍ତେ ସେ ବାଡ଼େଇବା ପାଇଁ। ବାଡ଼େଇବା ଏକରେ ଯୁକ୍ତିଯୁକ୍ତ ନୁହଁ। ଯେହେତୁ ମୋ ସାମ୍ନାରୁ ବାଡ଼େଇ ନାହାନ୍ତି, ମୋ ପଛପଟୁ ବାଡ଼େଇଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଅସମ୍ମାନ ଜିନିଷ। କାରଣ କେହି ବି ୟାକୁ ପଛରୁ ଦେଖିଲେ ଅଭଦ୍ରାମି ପରି, ଆଉ ସେଇଟା ହିଁ ବାଧିଛି। କାରଣ ଅନ୍ୟ ଯୋଉ ମୋର ସହଯୋଗୀ ଥିଲେ, ସେମାନେ ଏଇଟାକୁ ତାଙ୍କୁ ଖରାପ ଲାଗିଲା ବୋଲି ତ ସେମାନେ ମତେ କହିଲେ ନା, ଆରେ ଦିଦି, ତୁମକୁ କଣ ସେ ଏମିତି ପଛପଟୁ ଯାଇକି ଏମିତି କରିଦେଲେ, ତମେ କିଛି କରିଛ କି? ବାସ୍।
ଦେବସ୍ମିତା, ଏଇ ସିସିଟିଭିରୁ ଦେଖାଯାଉଛି ଆପଣଙ୍କ ବୁମ୍ ତଳେ ପଡିଯାଇଛି, କିନ୍ତୁ ସେ ତାପରେ ବି ପଳେଇ ଯାଉଛନ୍ତି। ସିସିଟିଭି ପୋଲିସ ହାତରେ ଲାଗିସାରିଛି।
ମୁଁ ଆପଣଙ୍କୁ ସେଇ କଥା ହିଁ ତ କହୁଛି, ସିସିଟିଭି ଫୁଟେଜ ଲାଗିଛି ଯାହା ଆପଣ ଦେଖୁଛନ୍ତି। ମୋ ବୁମ୍କୁ ମୁଁ ସମ୍ମାନ କରେ, ଆଉ ମୋର ସମ୍ମାନ ଯେତେବେଳେ ତଳେ ପଡ଼ିଛି, ସେ ଥଟ୍ଟାରେ ଯଦି ମୋତେ ସେତିକି ଭଲ ପାଆନ୍ତେ ବା ତାଙ୍କ ମୋ ସମ୍ପର୍କ ଯଦି ସେତିକି ଭଲ ଥାନ୍ତା, ସମ୍ମାନ ଦୃଷ୍ଟିରୁ ସେ ମୋ ବୁମ୍ ଟିକେ ଉଠେଇ ଦେଇଥିଲେ କଥା ଏତେ ବାଟ ଯାଏ ଯାଇନଥାନ୍ତା। ମତେ ବି ଲାଗିଥାନ୍ତା, ସିଏ ମତେ ବି ସମ୍ମାନ ଯେତିକି କରନ୍ତି, ମୋ ବୁମ୍କୁ ବି ସେତିକି ସମ୍ମାନ କରନ୍ତି। ଆଜି ପ୍ରଶ୍ନ ଉଠୁଛି ମୋ ମାନେ ବୃତ୍ତିଗତ ସମ୍ମାନକୁ ନେଇକି, ନହେଲେ ତାଙ୍କ ପ୍ରତି ମୋର ପର୍ସନାଲି କିଛି ରାଗ ନାହିଁ କି ତାଙ୍କର ମୋର ସମ୍ପର୍କ ବି କିଛି ଖରାପ ନୁହେଁ।
ଯେ ଏବେ ଯେହେତୁ ଥାନାରେ, ଖାରବେଳନଗର ଥାନାରେ ମାମଲା ପହଞ୍ଚି ସାରିଛି, ଖାରବେଳନଗର ଥାନା ପୋଲିସ ଯୋଉ ସ୍ପଟରେ ଆସି ତଦନ୍ତ କରୁଛନ୍ତି। ତେବେ ସ୍ପଷ୍ଟ ହୋଇସାରିଛି, ଆପଣଙ୍କୁ ମାଡ଼ ମାରିଥିବା କଥା ସ୍ପଷ୍ଟ ହୋଇସାରିଛି। ୟା ପରେ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବ, ପ୍ରକୃତ କାର୍ଯ୍ୟାନୁଷ୍ଠାନ କଣ?
ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ, କାହିଁକି ସେ ବାଡ଼େଇଲେ ତାଙ୍କୁ କାରଣ ପଚରାଯାଉ, କାରଣ ସେ ନିହାତି କହିବେ। ଆଉ ଯଦି ବି ବାଡ଼େଇଲେ ତାହେଲେ ସମ୍ମାନଜନକ ବା ମୂଲ୍ୟବୋଧତାକୁ ଦେଖେଇକି ବା ନିଜର ଯାହା ସହାନୁଭୂତି ଥାଏ ଯେ ଆମେ ଗୋଟେ କିଛି ଘଟଣା ଘଟେଇ ଦେଲେ ତାପରେ ତାକୁ ମ୍ୟାନେଜ କରିପାରିବା। ସେ ମୋ ବୁମ୍କୁ ଉଠେଇ ଦେଇଥିଲେ ଏତେ ବାଟ ଯାଏ କଥା ଯାଇନଥାନ୍ତା।
ସବୁବେଳେ ବିବାଦ ଘେରରେ ରହୁଛନ୍ତି ଟୁଟୁ ନାୟକ।
ସେ ବିବାଦ ଘେରରେ ରହୁଛନ୍ତି ତାଙ୍କ ଆଇଡିଓଲୋଜିକୁ ନେଇ, ସେଇ ଉପରେ ତ ମୁଁ ପ୍ରଶ୍ନ କରିପାରିବିନି ସେ କାହିଁକି ବିବାଦ ଘେରରେ ରହୁଛନ୍ତି। କିନ୍ତୁ ବିବାଦୀୟ ଲୋକ ଆଜି ବୋଧହୁଏ ସେଇ ସାମ୍ବାଦିକଙ୍କ ହାତରେ ବିବାଦୀୟ ହେଇଯାଇଛନ୍ତି, ଏଇଟା ହିଁ କହିପାରିବି। ତ ଆଶା କରୁଛି କି ସମସ୍ତେ ଏଇ ଜିନିଷଟାକୁ ଜଷ୍ଟିସ ହିସାବରେ ନେବେ ଆଉ ତାଙ୍କର କଣ ରହୁଛି ତା ଉପରେ ମଧ୍ୟ ସେ ଆକ୍ସନ ନେବେ।